କେନାଲରେ ଫିଙ୍ଗାଗଲା ଅରୁଆ ଚାଉଳ। ପୁରୀ ଜିଲ୍ଲା ନିମାପଡା-ଗୋପ ବ୍ରାଞ୍ଚ କେନାଲ ପାଣିରେ ପଡିଛି କୁଇଣ୍ଟାଲ କୁଇଣ୍ଟାଲ ଅରୁଆ ଚାଉଳ। ଗୋପ ବ୍ଲକ ଛକ ନିକଟ ବାୟକୁଦା କେନାଲ ବ୍ରିଜ ନିକଟରେ ଗୋଟିଏ ମିନି ଟ୍ରକରେ କୁଇଣ୍ଟାଲ କୁଇଣ୍ଟାଲ ଚାଉଳକୁ ଆଣି କିଛି ଶ୍ରମିକ ଫିଙ୍ଗୁଥିବାର ଦେଖିବାକୁ ମିଳିଛି। ତେବେ ଏତେ ପରିମାଣର ଅରୁଆ ଚାଉଳ ଆସିଲା କେଉଁଠୁ, ତାକୁ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଶ୍ରମିକମାନେ କୌଣସି ଉତ୍ତର ଦେଉନଥିବା ବେଳେ ଗୋପ ବ୍ଲକ ଯୋଗାଣ ବିଭାଗର ଅଧିକାରୀ ପ୍ରଦୀପ୍ତ ସେଠୀଙ୍କୁ ଫୋନ୍ କରିବାରୁ ସେ ଉଠାଇ ନାହାନ୍ତି। ତେବେ ଏହା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାଉଳ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ ସଞ୍ଜୟ ପତି ଉପସ୍ଥିତ ଅଛନ୍ତି। ସଞ୍ଜୟ, ଯେଉଁ ଆଶଙ୍କା କରାଯାଉଛି ଯେ ଏଇ ଯେଉଁ ସବୁ ଚାଉଳ କୁଇଣ୍ଟାଲ କୁଇଣ୍ଟାଲ ଆକାରରେ ଯାହାକୁ ଫିଙ୍ଗା ଯାଉଛି, ତାହା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାଉଳ ହୋଇଥାଇପାରେ, ଏ ଆଶଙ୍କା କରାଯାଉଛି।
ଭବାନୀ, ପ୍ରଥମତଃ ଶ୍ରୀମନ୍ଦିରରେ ଥିବା ଅର୍ପଣ ଚାଉଳର ଯୋଉ ଦୁରାବସ୍ଥା ପ୍ରଥମେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା ଏବଂ ତାକୁ ନେଇ ଭକ୍ତମାନଙ୍କର ଭାବନାରେ କୁଠାରଘାତ ପହଞ୍ଚିଥିଲା। ଏବଂ ଏହି ଘଟଣାକ୍ରମରେ ଯେତେବେଳେ ଯାହା ସୂଚନା ମିଳୁଛି ଯେ ଯଦି ବା ଶ୍ରୀମନ୍ଦିରରେ ଥିବା ଯୋଉ ଅର୍ପଣ ଚାଉଳ ଖରାପ ବା ନଷ୍ଟ ହୋଇଯାଇଛି, ତାକୁ ରିସାଇକ୍ଲିଂ ପାଇଁ ବିଭିନ୍ନ ରାଇସ୍ ମିଲକୁ ପଠାଯିବାର ବ୍ୟବସ୍ଥା ଆରମ୍ଭ କରିଥିଲା ପ୍ରଶାସନ, ମନ୍ଦିର ପ୍ରଶାସନ ଆରମ୍ଭ କରିଥିଲା। ସେହି କ୍ରମରେ ସନ୍ଦେହ କରାଯାଉଛି ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ନିକଟସ୍ଥ ରାଇସ୍ ମିଲକୁ ଏଠି ରିସାଇକ୍ଲିଂ ହେବା ପାଇଁ ଏହି ଚାଉଳ ଆସିଥିଲା। ଯେହେତୁ ଚାଉଳଟି ଅତ୍ୟନ୍ତ ମାନେ ଖରାପ ହେଇଯାଇଥିଲା ବା ନଷ୍ଟ ହେଇଯାଇଥିଲା, ସେଥିପାଇଁ ସେମାନେ ତାକୁ ଗୋଟେ କେନାଲରେ ଫିଙ୍ଗିବାକୁ ବାଧ୍ୟ ହୋଇଥିଲେ, ଯାହା ସନ୍ଦେହ କରାଯାଉଛି। କିନ୍ତୁ ସ୍ପଷ୍ଟ ଭାବେ ଜଣାପଡିନାହିଁ ଯେ ଏତେ ପରିମାଣର ଅରୁଆ ଚାଉଳ କୋଉଠୁ ଆସିଲା। କାରଣ ଯଦି ଯୋଗାଣ ବିଭାଗର ଏ ଯୋଉ ଚାଉଳ ହେଇଥାନ୍ତା, ତାହେଲେ ସେ ଉଷୁନା ଚାଉଳ ହେଇଥାନ୍ତା। ଯେହେତୁ ଅରୁଆ ଚାଉଳ ରହିଛି, ତେଣୁ ସେଥିପାଇଁ ସମସ୍ତଙ୍କ ମନରେ, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯୋଉ ଗାଡି ଆସିଥିଲା, ଯୋଉ ମିନି ଟ୍ରକଟି ଆସିଥିଲା, ସେ ଗୋଟେ ବାବା ବାସୁଦେବ ନାମକ ଗାଡି ଆସିଥିଲା। ଯେହେତୁ ଏ ଘଟଣା ପଦାକୁ ଆସିଥିଲା ଯେତେବେଳେ ସେମାନେ କେନାଲରେ ଫିଙ୍ଗିଥିଲେ, ପ୍ରାୟ 1 ଘଣ୍ଟା ପରେ ଏଇ ଘଟଣା ପଦାକୁ ଆସିଥିଲା ଏବଂ ସ୍ଥାନୀୟ କିଛି ଲୋକ ଏହାକୁ ଭିଡିଓ ଉତ୍ତୋଳନ କରିଥିଲେ। ତେବେ ଏ ସମ୍ପର୍କରେ କଣ କର୍ମଚାରୀ ମାନେ ଯେଉଁମାନେ ଗାଡିରେ ଥିଲେ, ସେମାନେ କୌଣସି ପ୍ରତିକ୍ରିୟା ବି ଦେଇନଥିଲେ। ତେଣୁ ଯାହା ଆମେ ଗାଡିର ଭିଜୁଆଲ ଅନୁସାରେ ନିଶ୍ଚିତ ଭାବେ ଯୋଗାଣ ବିଭାଗ ହଉ, ପୋଲିସ ହଉ, ତା ନିଜ ଆଡୁ ତଦନ୍ତ କରିବା ଦରକାର। କାରଣ ଏ ଚାଉଳ ବାସ୍ତବରେ ଶ୍ରୀମନ୍ଦିରର ଅର୍ପଣ ଚାଉଳ କି ସାଧାରଣ କୌଣସି ବ୍ୟବସାୟୀଙ୍କ ଚାଉଳ, ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ପୋଲିସ କିମ୍ବା ଯୋଗାଣ ବିଭାଗ ସେମାନଙ୍କ ନିଜ ଆଡୁ ତଦନ୍ତ କରିବା ଦରକାର। ପ୍ରକୃତରେ କିଭଳି ଭାବେ ସାଧାରଣ ଭକ୍ତମାନଙ୍କର ଭାବନାକୁ ପ୍ରତି ବା ଭାବାବେଗ ପ୍ରତି କିଭଳି ଭାବେ ଖେଳ ଖେଳାଯାଉଛି ବା ସେମାନଙ୍କ ମନରେ ନିଶ୍ଚିତ ଭାବେ ଗୋଟେ କୁଠାରଘାତ ପହଞ୍ଚୁଛି, ଭବାନୀ, କହିଲେ ଅତ୍ୟୁକ୍ତି ହେବ ନାହିଁ।
ତ ଏଇ କୁଇଣ୍ଟାଲ କୁଇଣ୍ଟାଲ ଚାଉଳ କେଉଁଠୁ ଆସିଲା, ସେ ବାବଦରେ ଆପଣ ଯୋଗାଯୋଗ କରିଥିଲେ ଯୋଗାଣ ବିଭାଗର କୌଣସି ଅଧିକାରୀ କିମ୍ବା ପୋଲିସକୁ? ଏ ବାବଦରେ ସେମାନଙ୍କର ପ୍ରତିକ୍ରିୟା କିଛି ହସ୍ତଗତ ହେଇପାରିଲା? ଯେଉଁମାନେ ଶ୍ରମିକ, ଯେଉଁମାନେ ଫିଙ୍ଗୁଥିଲେ, ଗାଡ଼ିର ଡ୍ରାଇଭର, ସେମାନଙ୍କ ସହିତ ଯୋଗାଯୋଗ ସମ୍ଭବପର ହେଇପାରିଥିଲା କି?
ଯେହେତୁ ଚାଉଳଟି ଫିଙ୍ଗା ଯାଉଥିବା ସ୍ଥାନ ଏକ ନିକାଞ୍ଚନ ଜାଗା ବା ସେଠି ସାଧାରଣ ଲୋକମାନଙ୍କ ଯାତାୟାତ ହୋଇନଥାଏ, ଗୋଟେ କେନାଲ ବନ୍ଧ ବ୍ରିଜ ନିକଟରେ ସେମାନେ ଫୋପାଡୁଥିଲେ। ତେଣୁ ବହୁତ ଡେରି ବିଳମ୍ବରେ ଏ କଥା ପଦାକୁ ଆସିଥିଲା। ତେଣୁ ଏ ସମ୍ପର୍କରେ ସେମାନେ ଫୋପାଡ଼ିବା ପରେ ସେମାନେ ଚାଲି ଯାଇଥିଲେ, ଘଟଣାସ୍ଥଳ ଛାଡି ଚାଲି ଯାଇଥିଲେ। ତେବେ ପୋଲିସ ପାଖରେ ଏ ସମ୍ପର୍କରେ କୌଣସି ଅଭିଯୋଗ ମଧ୍ୟ ନାହିଁ। ତେଣୁ ଏ ଘଟଣା ବା ଏ ଖବର ପ୍ରକାଶ ପରେ ବା ପ୍ରସାରଣ ପରେ ଯେମିତି ହେଲେ ଯୋଗାଣ ବିଭାଗ, ସାଧାରଣ ଲୋକ ଆଶା ରଖୁଛନ୍ତି ଯେ ଯୋଗାଣ ବିଭାଗ ହୁଅନ୍ତୁ ବା ପୋଲିସ ହୁଅନ୍ତୁ, ସ୍ପଷ୍ଟ କରନ୍ତୁ ଯେ ଇଏ ବାସ୍ତବରେ ଶ୍ରୀମନ୍ଦିରର ଅର୍ପଣ ଚାଉଳ ନା କୌଣସି ବ୍ୟବସାୟୀଙ୍କର ଏ ଚାଉଳ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ପତି, ଆମ ସହଯୋଗୀ। ଏ ଚାଉଳ କେଉଁଠୁ ଆସିଲା, ଏତେ ପରିମାଣର ଚାଉଳ କେଉଁଠୁ ଆସିଛି ଏବଂ ଇଏ ଅର୍ପଣ ଚାଉଳ ନା ନାହିଁ, ନିଶ୍ଚିତ ଭାବରେ ସନ୍ଦେହ ଉପୁଜୁଛି ଏବଂ ଏହାର ତଦନ୍ତ ନିଶ୍ଚିତ ଭାବରେ ହେବା ଦରକାର। ଯୋଗାଣ ବିଭାଗ ଏ ବାବଦରେ ପ୍ରତିକ୍ରିୟା ମଧ୍ୟ ରଖିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଏ ସମ୍ପର୍କରେ ସଞ୍ଜୟ ପତି, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବେ ଫୋନ୍ ଯୋଗେ ଆଲୋଚନା କରୁଥିଲେ।